ଟେରେସ୍ ଗାର୍ଡ଼େନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ପୂର୍ବ ଭିଡ଼ିଓରେ ଆପଣଙ୍କୁ କହିଥିଲି, ଯେଉଁ ଖରାଟା ଜୋର ହେଉଛି, ମୁଁ ସେଇ ଗୋଟେ ନେଟ୍ ଲଗେଇବି। ଗଛ ସବୁ ନା ଜଳିଗଲାଣି, ଆଉ ଛାତରେ ଅଧା ଗଛ ଆଉ ନାହିଁ। ମାନେ ଏତେ ଖରାରେ ସବୁ ନାଲି ପଡ଼ିଯାଉଛି। ମୁଁ ଆପଣଙ୍କୁ କହିଥିଲି ଗୋଟେ ନେଟ୍ ଲଗେଇବି ଛାତରେ। ଆଉ ଦେଖନ୍ତୁ, ମୁଁ ଏଇଠି ଗୋଟେ ଛାତରେ ମୁଁ ଏଇଠି ନେଟ୍ଟା ଲଗେଇଛି। ଆଉ ଯେତେ ଛୋଟ ଗଛ ସବୁ ଏଇ ନେଟ୍ ତଳକୁ ମୁଁ ନେଇ ଆସିଛି। ଦେଖନ୍ତୁ, ମୁଁ ପାଖାପାଖି 15 ଫୁଟରେ, ଏଇଟା 30 33 ଫୁଟ ଭଳିଆ ଗୋଟେ ଲମ୍ବାରେ, 15 ଫୁଟ ଚଉଡ଼ା ଆଉ 33 ଫୁଟ 35 ଫୁଟ ଭଳିଆ ଅଛି ଲମ୍ବା, ମୁଁ ଗୋଟେ ଗ୍ରୀନ୍ ନେଟ୍ ଲଗେଇଛି। ଏଇ ନେଟ୍ ଆକ୍ଚୁଆଲି ଆମର ଘର କାମ ବେଳେ ଆମର ଆସିଥିଲା, ଯେଉଁ ସାଇଡ଼୍ ଘର ଛିଟା ନ ପଡ଼ିବା ପାଇଁ। ଆଉ ସିଏ ବି ମୋର ଏଇ ନେଟ୍ରେ ୟୁଜ୍ ହେଇଗଲା। ଆଉ ଏଇ ଗ୍ରୀନ୍ ନେଟ୍ଟା ଦେଖନ୍ତୁ, ମୁଁ ଲଗେଇଛି। ଆଉ ତା ତଳେ ସବୁ ଗଛ ମୁଁ ଏଇ ଯେତେ ଛୋଟ ଗଛ, ସବୁ ଛୋଟ ଗଛ ମୁଁ ଏଇ ନେଟ୍ ତଳେ ରଖିଦେଇଛି। ଅନ୍ତତଃ ଏଇ ମାସେ 2 ମାସ ଟିକେ ବେଶୀ ଖରାରୁ ତାର ରକ୍ଷା ପାଇଯାଉ। ତାପରେ ଏଇ ସପୁରୀ ଗଛ ଦୁଇଟା ମୋର ପୁରା ନାଲି ପଡ଼ିଯାଇଥିଲା ତାର ପତ୍ର। ମୁଁ ତାକୁ ଏଇ ସିଡ଼ି ତଳକୁ ରଖିଦେଇଛି। ରଖିଦେଲା ପରେ ଦେଖନ୍ତୁ, ଆପଣ ବି ଭିଡ଼ିଓ ଦେଖିଥିବେ ଆଗରୁ, ତାର ପୁରା ନାଲି ହେଇଯାଇଥିଲା। ଏବେ ତାର ପତ୍ରଟା ପୁରା ଗ୍ରୀନ୍ ହେଇଗଲାଣି ଟିକେ ଛାଇରେ ରଖିଲା ପରେ। ସବୁ ଏ ଲେମ୍ବୁ ଗଛଟା ତାର ବି ପତ୍ର ଟିକେ ନାଲି ହେଇଯାଇଥିଲା। ତାର ସବୁ ଯେଉଁ ଦେଖନ୍ତୁ କେତେ ଗୁଡ଼ିଏ କଷି ହେଇଛି, ତା କଷି ବି କେତେ ଗୁଡ଼ିଏ ଖସି ପଡ଼ିଥିଲା। କିନ୍ତୁ ଏଇ ନେଟ୍ ତଳେ ରଖିଲା ପରଠାରୁ ତାର ଦେଖନ୍ତୁ ଟିକେ ପୁଣି ନୂଆ ପତ୍ର ଟିକେ କଅଁଳିଲାଣି। ଏବେ ତାର ଫୁଲ ଫଳ କିଛି ଛାତରେ ହଉ କି ନ ହଉ, ଗଛ ଗୁଡ଼ାକ ଏବେ ଟିକେ ବଞ୍ଚେଇକି ରଖିବାର ଅଛି ମେନଲି। ଦେଖିଦିଅନ୍ତୁ, ଆପଣ ଆଗରୁ ସବୁ ସର୍ଟସରେ ଭିଡ଼ିଓରେ ଦେଖିଥିବେ ମୁଁ କେତେ କଲର୍, ମୋର ପାଖାପାଖି 16ଟା 17ଟା କଲର୍ର ମୋର ମୁଁ ରୋଜ୍ ଗଛ ଲଗେଇଛି। କିନ୍ତୁ ଦେଖନ୍ତୁ, ବର୍ତ୍ତମାନ କୌଣସି ଗଛରେ ଫୁଲ ନାହିଁ। ମାନେ 16ଟା 17ଟା କି ଅଧିକା କଲର୍ ହେବ, ଅଧିକା ଭେରାଇଟିର ମୁଁ ଲଗେଇଛି, ଆଉ କୌଣସି ଗଛରେ ଏଇଠି ନାହିଁ ଫୁଲ। ଦେଖନ୍ତୁ, ସେଇଠୁ ସବୁ ମୁଁ ଏଇ ରୋଜ୍ ଗୁଡ଼ାକ ସବୁ ଗୋଟେ ଏଇଠି ରଖିଦେଇଛି। ଗୋଟେ ବାସ୍କେଟରେ 2ଟା ଲଗେଇଥିଲି। ଆର ବି କେତେ ଫୁଲ ହେଇଥିବାର ଭିଡ଼ିଓ ମୁଁ ଆପଣଙ୍କୁ ଦେଇଛି ଆଗରୁ। ଦେଖନ୍ତୁ, ଏ ଗଛରେ ବି ବର୍ତ୍ତମାନ ଫୁଲ ନାହିଁ, କିନ୍ତୁ ବର୍ତ୍ତମାନ ହେଇ ଦେଖନ୍ତୁ ତାର ସବୁ ନୂଆ କଢ଼ ଆସିଲାଣି। ଏବେ ଟିକେ ଛାଇରେ ରହିଲା ପରେ ଟିକେ ନୂଆ କଢ଼ ଆସିଲାଣି। ଏ ମଲ୍ଲି ଗଛରେ ବି ଟିକେ ତାର ଦେଲାଣି କୁଆଁ। ଏ କଇଁ ଟବ୍ ଦେଖନ୍ତୁ କେତେ ସୁନ୍ଦର ପୁରା ପତ୍ରରେ ଭର୍ତ୍ତି ହେଇଗଲାଣି। ଦେଖନ୍ତୁ, ଏଇ ଯେଉଁ ୟେଲୋ କଇଁଟା ମୋର, ଦେଖନ୍ତୁ କେତେ ସୁନ୍ଦର, କେତେ ନୂଆ ପତ୍ର ସବୁ ଦେଇଛି। ଏ ବାଇଗଣ ଗଛ ବି ପୁରା ମଲା ଭଳିଆ ହେଇକି ରହିଥିଲା, ସେ ଗଛ ଦୁଇଟା ବି ଟିକେ ଭଲ କରି ତାର ହେଇଗଲାଣି। ଏ ଦେଖନ୍ତୁ, ଏଇ ଯେଉଁ ବୋନସାଇ ଯେଉଁ ମୋର ବରଗଛଟା, ଏଇଟା ଦେଖନ୍ତୁ, ଖରା ଦିନେ ହିଁ ଏଇଟା ମାନେ ବେଶୀ ଭଲ ପତ୍ର କଣୁଛି। ଏ ଗଛଟା ବି ଦେଖ, ମାନେ ଭଗବାନଙ୍କ ସୃଷ୍ଟିରେ କେଉଁଟା ମାନେ ଖରା ଦିନେ ଅଲଗା ଗଛ ମରିଗଲା ପରେ ଖରା ଦିନ କିଛି ଗଛ ଅଛି ଯେଉଁଟାକି ଖରା ଦିନ ତାଙ୍କ ପାଇଁ ଭଲ।
ଦେଖନ୍ତୁ, ବର୍ତ୍ତମାନ ସବୁଠାରୁ ଖରାଦିନେ ସୁନ୍ଦର କି ହେଇଛି ମୋର ପୋଇ ଗଛ ବର୍ତ୍ତମାନ ଛାତରେ। ଏପଟେ ବି ଦେଖନ୍ତୁ କେତେ ହେଇଛି।
ଦେଖନ୍ତୁ, ସଜନା ଗଛଟା କେତେ ସୁନ୍ଦର କି ତାର ପତ୍ର କଅଁଳିକି କେତେ ବଡ଼ ଗଛଟା ହେଇଗଲାଣି। ସମସ୍ତେ ମୋତେ ପଚାରୁଛନ୍ତି, ତମ ଛାତ ଉପରେ ଏତେ ବଡ଼ ଗଛଟା କ'ଣ ଦେଖାହେଉଛି? ପାଖ ଘରେ ସବୁ ପଚାରୁଛନ୍ତି। ସଜନା ଗଛଟା ଦେଖନ୍ତୁ କେତେ ବଢ଼ିଆ କି ହେଇଗଲାଣି। ଇଏ ନା ଶୀତ ଦିନେ ପୁରା ତା ପତ୍ର ସବୁ ପୁରା ପୋଡ଼ି ଯାଇଥିଲା, ପୁରା ପୋଡ଼ିଗଲା ଭଳିଆ ହେଇଥିଲା। ମୁଁ ଭାବୁଥିଲି ଗଛଟାକୁ ଉପାଡ଼ି ଦେବି, କିନ୍ତୁ ଦେଖନ୍ତୁ ସେ ଗଛ ଖରାଦିନେ କି ସୁନ୍ଦର ହେଲା। ଆଉ ତାର ସବୁ ଆସିଲାଣି, ସବୁ ଫୁଲ କଢ଼ ଆସିଲାଣି। ମୁଁ ସେଇଥିପାଇଁ ଥରେ ଦୁଇଥର ତାର ଶାଗ ଭାଙ୍ଗିକି ନେଇ ଖାଇଥିଲି, ଆଉ ତାର ଶାଗ ଭାଙ୍ଗୁନି, କାହିଁକିନା ତାର ସବୁ କଢ଼ ଆସିଲାଣି। ଆଉ ଏଇଠି ଦେଖନ୍ତୁ, ସେ ସଜନା ମୂଳରେ ହିଁ ମୁଁ ସବୁ ପୋଇ ଦେଖେଇଥିଲି ଆପଣ, ଯେଉଁ ଟବ୍ରେ ମୁଁ ମଞ୍ଜି ପକେଇଥିଲି, ସେ ପୋଇ ସବୁ ଆଣି ସବୁ ଯେଉଁ ଛୋଟ ଗଛ ପୋତି ଦେଇଥିଲି। ଦେଖନ୍ତୁ, ପୋଇଟା ବି କେତେ ବଢ଼ିଆ ହେଇକି ସବୁ ହେଇଛି। ଆଉ ଏଇ ଜହ୍ନିଟା ଦେଖନ୍ତୁ, ଜହ୍ନି ଯେଉଁ ମଞ୍ଚା, ଏଇଟା ତ ମୁଁ ନେଟ୍ ଲଗେଇଲା ବେଳେ ବି ଦେଖେଇଥିଲି, ମଞ୍ଜି ପୋତିଲା ବେଳେ ବି ମୁଁ ଆପଣଙ୍କୁ ଦେଖେଇଥିଲି। ଏଇ ଜହ୍ନି ମଞ୍ଚା ଏତେ ଗ୍ରୀନ୍, ଆପଣ ଟିକେ ମୋ ଚ୍ୟାନେଲକୁ ଯାଇକି ମୋର ଗୋଟେ ଏଇ ଜହ୍ନି ମଞ୍ଚାର ଗୋଟେ ସର୍ଟସ୍ ଦେଖିବେ, କେତେ ସୁନ୍ଦର ଗ୍ରୀନ୍ ହେଇକି ଥିଲା ଗଛଟା। କିନ୍ତୁ 2-4 ଦିନ ହେଲା ମୁଁ ଦେଖୁଛି, ଦେଖନ୍ତୁ ତା ପତ୍ର ଗୁଡ଼ା କେମିତି ସବୁ ନାଲି ହେଇଗଲାଣି। କେଉଁ କେତେ ଗୁଡ଼ା ହେଇଛି
ଦେଖନ୍ତୁ, କେତେ ଗୁଡ଼ାଏ ଜହ୍ନି ହେଇଛି। ଦେଖନ୍ତୁ, ଏଇଠି 4ଟା 5ଟା, ଆଉ ଏଇଠି ବି ହେଇଛି। ଏଇଠି ଦେଖନ୍ତୁ କଷି,
କେତେ ଗୁଡ଼ାଏ କଷି, କେତେ ଗୁଡ଼ାଏ କଷି ହେଇଛି। ମୋତେ ଏତେ ମନ ଦୁଃଖ ହେଉଛି, କିନ୍ତୁ ଗଛଟା କ'ଣ ପାଇଁ ଦେଖନ୍ତୁ କେତେ ବଢ଼ିଆ କଷି ହେଇଛି, କିନ୍ତୁ ଗଛଟା କ'ଣ ପାଇଁ ଦେଖନ୍ତୁ ନାଲି ପଡ଼ିଗଲାଣି। ଏଠି ବି ଦେଖନ୍ତୁ ହେଇଛି, ବହୁତ ଗୁଡ଼ାଏ ଜହ୍ନି କଷି ହେଇଛି। ଇଏ ଦେଖନ୍ତୁ, ଏଇଠି ଗୋଟେ ଜହ୍ନିଟା ହେଇଛି, ଏଇଟା ଗୋଟେ ଭଲକି ହେଇଛି, କିନ୍ତୁ ଗଛଟା ଯେଉଁ ଭଳିଆ ମାଡ଼ୁଥିଲା ବହୁତ ଗୁଡ଼ିଏ ଜହ୍ନି ହେଇଥାନ୍ତା। ଏଇ ପଛପଟେ ବି ଦେଖନ୍ତୁ, ଏଇ ମଞ୍ଚାର ପଛପଟେ ବି ବହୁତ ବଢ଼ିଆ ବି ଦେଖନ୍ତୁ କେତେ ଜହ୍ନି କଷି ଏପଟେ ସବୁ ଓହଳିଛି, କିନ୍ତୁ ତାର ଗଛ ନା ନାଲି ପଡ଼ିଗଲାଣି। ଆଉ କ'ଣ ପାଇଁ ବି ନାଲି ପଡ଼ୁଛି ମୁଁ ଜାଣିପାରୁନି, କାହିଁକିନା ଏବେ ତ କିଛି ବି ଦିଆ ହେଉନି, ମୁଁ ବେଶୀ ଗୋବର ଫୋବର ଖତ ବି ଦେଉନି, କାହିଁକିନା ଖରା ତ ଗଛ ସମ୍ଭାଳି ପାରୁନି, ଆଉ ତା ଦେହରେ ଏକ୍ସଟ୍ରା ଆଉ କ'ଣ ସାର ଖତ ଦେବେ, କାଳେ ଜଳିଯିବ। ମୁଁ ସେଇ ଭୟରେ କିଛି ମାନେ ଖତ ବି କିଛି ଦେଉନି, କିନ୍ତୁ କ'ଣ ହେଉଛି ତାର ଜହ୍ନି ଗଛଟା ଏମିତି ନାଲି ପଡ଼ିଗଲାଣି। ତେଣୁ ଏଇଟା ନେଚର୍ର ଜିନିଷ, କେଉଁ ମାନେ କ୍ଲାଇମେଟ୍ ନେଇକି ତାର କେଉଁ ଗଛଟା ଭଲ ହେବ, କେଉଁ ଗଛଟା ଖରାପ ହେବ। ତେଣୁ ଆମେ ଲଗାଉଛୁ, ଦେଖିବା ଯେଉଁ ଗଛ ଭଲ ହେଉଛି ହେଉଛି, ଯେଉଁଟା ଖରାପ ହେଇଯାଉଛି। ଆଉ ଏଇଟା ଦେଖନ୍ତୁ, କଖାରୁର ଯେଉଁ ସବୁ ଇଏ ଗୁଡ଼ାକ ମୁଁ କାଢ଼ି ଦେଇଛି, କାହିଁକିନା କଖାରୁ ଗଛ ବି ସେମିତି ନାଲି ପଡ଼ିଗଲା। ତ 7-8ଟା କଖାରୁ ହେଲା, କିନ୍ତୁ ଯେଉଁ ହିସାବରେ ସବୁ କଷି ହେଇଥିଲା ଆହୁରି ବହୁତ ହେଇଥାନ୍ତା। ମୁଁ କଖାରୁ ଗଛ ଗୁଡ଼ା କାଢ଼ି ଦେଇଛି। ଦେଖନ୍ତୁ ତା ମାଟି ଗୁଡ଼ା ଏମିତି ବାସ୍କେଟଟା ମୁଁ କିଛି ଦିନ ରଖିଦେଇଛି ଖାଲି, କାହିଁକିନା ଖରା ପୁରା ଖରାରେ ମାଟିଟା ଶୁଖିଗଲା ପରେ ମୁଁ ଏ ମାଟିଟା କାଢ଼ିଦେବି, ଆଉ ଅଲଗା ମାଟି ଆଉ ଖତ ମିଶେଇକି ମୁଁ ଏ ବାସ୍କେଟ୍ରେ ଭରିକି ତା ମଞ୍ଚାଟା ମୁଁ ଭାଙ୍ଗି ଦେଇଛି, ଏଇଟା ଖାଲି ରଖିଛି ଫ୍ରେମ୍ଟା। ମୁଁ ଅଲଗା କ'ଣ ଭାବିଛି ଛଚିନ୍ଦ୍ରା କି ଆଉ କିଛି କ'ଣ ଲଗେଇବି। ଆଉ ଟିକିଏ ବର୍ଷା ଷ୍ଟାର୍ଟ ହେଲା ପରେ ମୁଁ ଲଗେଇବି ମଞ୍ଜି, ଏବେ ଆଉ କିଛି ଲଗେଇବିନି। ଆପଣଙ୍କୁ ତ ମୁଁ ଦେଖେଇଲି। ମୁଁ ଆକ୍ଚୁଆଲି ଆଜି ଭିଡ଼ିଓ କରିବା କେବଳ ଆସିଥିଲି ଛାତକୁ କି ମୁଁ କେମିତି ଯେଉଁ ଗ୍ରୀନ୍ ନେଟ୍ଟା କେମିତି ଲଗେଇଛି ଆଉ ଗ୍ରୀନ୍ ନେଟ୍ ତଳେ ଗଛଟା କେମିତି ରଖିଛି, ମୁଁ ସେଇଟା ଆପଣଙ୍କୁ ଦେଖେଇବି ବୋଲି ଆଜି ଆସିଥିଲି ଭିଡ଼ିଓ ବନେଇବା ପାଇଁ। ଆଉ ଯେହେତୁ ଗଛ ଏଇ ଯେଉଁ ଖରାଦିନ ତ କେମିତି କ'ଣ ଆଉ ଗଛର କେୟାର ନେବୁ, କିଛି ଗଛ ଅଛି ତାକୁ ଆମେ ଖରାରେ ରଖିବା, ଆଉ କିଛି ଗଛ ବି ଅଛି ଯିଏକି ଗ୍ରୀନ୍ ନେଟ୍ ତଳେ ରହିବନି, ଯେଉଁଗୁଡ଼ାକ ଆମର ଆଡେନିୟମ ଗଛଟା ଆକ୍ଚୁଆଲି ଗ୍ରୀନ୍ ନେଟ୍ ତଳେ ରହିବା କଥା ନୁହେଁ, କିନ୍ତୁ ଯେହେତୁ ମୋର ନୂଆ ଗଛଟା ମୁଁ ତାକୁ କିଛି ଦିନ ପାଇଁ ରଖିଛି। କେତେଟା ଗଛ ଅଛି ଯେଉଁଟାକି ଗ୍ରୀନ୍ ନେଟ୍ ତଳେ ରଖିବା କଥା ନୁହେଁ। ଆଉ ମୁଁ ସେଇଟା ଆପଣଙ୍କୁ ଦେଖେଇଲି କେମିତି ମୁଁ ଗ୍ରୀନ୍ ନେଟ୍ ଲଗେଇଛି, ସବୁ ଗଛଗୁଡ଼ା କେମିତି ରଖିଛି, ଆଉ କେଉଁ ଗଛ ମୋର ସବୁ ଖରାଦିନେ ଭଲ ହେଇଛି, କେଉଁ ଗଛ ମୋର ଖରାଦିନେ ଖରାପ ହେଇଯାଉଛି। ଆଉ ମୁଁ ସେଇ ବିଷୟରେ ଭିଡ଼ିଓଟା ବହୁତ ଛୋଟ ଥିଲା, ଆଉ ମୁଁ ସେଇଟା ଆପଣଙ୍କୁ ଦେଖେଇବାର ଥିଲା। ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ଆପଣ ମୋତେ କମେଣ୍ଟ କରିବେ, ମୋ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ଆପଣଙ୍କର ଭ୍ୟାଲୁଏବୁଲ୍ କମେଣ୍ଟ ଦେବେ। ରହୁଛି, ନମସ୍କାର।